ଆଇନ ସେବା ପ୍ରାଧିକରଣ ବାଲେଶ୍ୱରର ଆନୁକୂଲ୍ୟରେ ସିଆରପିସିର ବିଭିନ୍ନ ପ୍ରାବଧାନ ଯଥା ଏଫଆଇଆର, ଜାମିନ, ସମନ ଏବଂ ଲିଗାଲ ରିପ୍ରେଜେଣ୍ଟେସନ ଅଧିକାର ଉପରେ ବାଲେଶ୍ୱର ଜିଲ୍ଲା ଆଇନ ମହାବିଦ୍ୟାଳୟରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱରର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ରାମଶଙ୍କର ହୋତା ଅଧ୍ୟକ୍ଷତା କରି ସିଆରପିସିର ବିଭିନ୍ନ ପ୍ରାବଧାନ ଗୁଡ଼ିକ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାୟୀ ଲୋକ ଅଦାଲତ ବାଲେଶ୍ୱରର ଅଧ୍ୟକ୍ଷ ଅଜୟ କୁମାର ମହାନ୍ତି, ଅତିରିକ୍ତ ଜିଲ୍ଲା ଜଜ୍ ବାଲେଶ୍ୱର ସୁବାସ କୁମାର ବେହାରୀ, ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ ବାଲେଶ୍ୱର ସୁବ୍ରତ କୁମାର ପଟ୍ଟନାୟକ, ବାଲେଶ୍ୱର ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ରବିନାରାୟଣ ପଣ୍ଡା, ଅଧ୍ୟାପକ ସର୍ବେଶ୍ୱର ସାହୁ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଶିବିରକୁ ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣର ଭାରପ୍ରାପ୍ତ ସଚିବ ସୁନୀତା ପଟ୍ଟନାୟକ ପରିଚାଳନା କରିଥିଲେ।